ବିଶ୍ବକପ୍ ବିଜୟ ଓ ବାପାଙ୍କ ଖୁସି। ନିଜ ପିଲାଙ୍କ ସ୍ବପ୍ନ ଓ ସଫଳତାରେ ବିଭୋର ହେଲେ ଏବଂ ବିଶ୍ବକପ୍ ଧରି ଧୂମ୍ ନାଚିଲେ ଭାରତର ଏହି ଷ୍ଟାର ଖେଳାଳି। ଝିଅ ଦର୍ଶକ ବନ୍ଧୁ, ବାପା ପ୍ରତି ଛୁଆଙ୍କ ପାଇଁ ଛତାଟିଏ, ଆଉ ଛତାଟିଏ ପୁଣି ଛାଇଟିଏ। ସତରେ ପିଲାଙ୍କ ପାଇଁ ବାପା ଯେମିତି ବଡ଼, ସେମିତି ପିଲାଙ୍କ ଖୁସି ବି ଦୁନିଆରେ ସବୁଠୁ ବାପାଙ୍କ ପାଇଁ ବଡ଼। ବାପା ଆମ ଜୀବନର ଚଳନ୍ତି ଠାକୁର। ବାପା ଡକରେ ବଳ ଥାଏ, ବିଜୟ ହେବାରେ ଉର୍ଜା ଥାଏ। ବାପାଙ୍କ ଆକଟ ଭରା ଶବ୍ଦ, ପ୍ରେରଣା ଭରା ଉପଦେଶ ଆଉ ଶିକ୍ଷା ହିଁ ଜଣେ ପିଲାଙ୍କୁ ସଂସ୍କାରୀ କରେ, ସାହସୀ କରେ ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ସାହାଯ୍ୟ କରେ। ପ୍ରତି ଛୁଆଙ୍କ ପାଇଁ ଛତାଟିଏ ଆଉ ଛାଇଟିଏ, ପୁଣି ଛାଇଟିଏ ପରି ବାପା। ଆମ କପାଳରେ ବିଜୟ ହେବାକୁ ଟାଣି ହୋଇଯାଇଥିବା ଲମ୍ବା ଗାର। ସତରେ ବାପାଙ୍କ ବିନା ଜୀବନର ଅର୍ଥ ହିଁ ନାହିଁ। ବାପା ନିଜ ପିଲାଙ୍କୁ ଗଢ଼ିବାକୁ, ବଡ଼ କରିବାକୁ ଅନେକ ସଂଘର୍ଷ କରନ୍ତି। ପିଲାଙ୍କ ସ୍ୱପ୍ନକୁ ସଫଳ କରିବାକୁ ନିଜ ରକ୍ତକୁ ଝାଳ ପରି ନିଗାଡ଼ି ଦିଅନ୍ତି। ଆଉ ଯେତେବେଳେ ପିଲା ସଫଳ ହୁଏ, ସେତେବେଳେ ସବୁଠୁ ବେଶୀ ଖୁସି କିଏ ହୁଏ ଆପଣ ଜାଣୁଛନ୍ତି? ସେ କେହି ଆଉ ନୁହେଁ, ସେ ହେଉଛନ୍ତି ବାପା। ହଁ ଆଜ୍ଞା, ପିଲାଙ୍କ ଖୁସି, ପିଲାଙ୍କ ସ୍ୱପ୍ନ ସତ ହେବା ଦେଖି ବାପାଙ୍କ ନିଜକୁ ସମ୍ଭାଳି ପାରନ୍ତିନି, କାନ୍ଦି ପକାନ୍ତି ତ କେବେ ପିଲାଙ୍କୁ ଖୁସିରେ ନାଚି ବି ଯାଆନ୍ତି। ସେମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଠି ପିଲାଙ୍କ ଖୁସିରେ ଖୁସି ହେଉଛନ୍ତି ବାପା। ଆଉ ବାପା ପୁଅ, ବାପା ଝିଅଙ୍କ ଫଟୋ ଏବେ ଖୁବ୍ ପ୍ରଶଂସା ପାଉଛନ୍ତି। ନିକଟରେ ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ବିଜେତା ହେବା ପରେ ସାରା ଦୁନିଆରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଫାଇନାଲ ଦିନ ଭାରତ ବିଜୟ ହେବା ପରେ ସେଲିବ୍ରେସନ କରିଥିଲା। ଆଉ ସେହି ସେଲିବ୍ରେସନ ଭିତରେ କ୍ୟାପ୍ଟେନ୍ ହରମନପ୍ରୀତ କୌର, ହେଡ୍ କୋଚ୍ ଅନମୋଲ ମଜୁମଦାର ଏବଂ ଜେମିମା ରଡ୍ରିଗ୍ସ ବାପାଙ୍କ ସହ ସେହି ଖୁସିର ମୁହୂର୍ତ୍ତ ଭାଇରାଲ ହେଉଛି। ସେମିଫାଇନାଲ ଦିନ ଜେମିମା ନିଜର ଦମଦାର ପ୍ରଦର୍ଶନ କରିବା ପରେ ବାପାଙ୍କୁ ଆସି କୋଳାଇ ଧରି ବହୁତ କାନ୍ଦିଥିଲେ। ତାଙ୍କର ସବୁ ସଫଳତାର ଶ୍ରେୟ ବାପାଙ୍କୁ ଦେଇ ବାପାଙ୍କୁ କୋଳେଇ କାନ୍ଦିଥିଲେ। ସେହିପରି ଫାଇନାଲ ଦିନ ବିଶ୍ୱକପ୍ ବିଜେତା ହେବା ପରେ କ୍ୟାପ୍ଟେନ୍ ହରମନପ୍ରୀତ କୌର ଛୋଟ ପିଲାଙ୍କ ପରି ବାପାଙ୍କ ଉପରକୁ ଲଙ୍ଗ ଜମ୍ପ କରି କାଖ ହୋଇଥିଲେ। ବାପାଙ୍କୁ ଜାବୁଡ଼ି ଧରି ବହୁତ ସମୟ ଯାଏ ସେ ତାଙ୍କ କାନ୍ଧରେ ଝୁଲି ରହିଥିଲେ, ଯାହାକୁ ସାରା ଦୁନିଆ ଦେଖୁଥିଲା। ବିଶ୍ୱ ବିଜୟ ଓ ବାପାଙ୍କ ସ୍ନେହକୁ ସମସ୍ତେ ମନ ଭରି ଦେଖୁଥିଲେ। ତାପରେ ହରମନପ୍ରୀତ କୌର ବିଶ୍ୱକପ୍ ଧରି ତାଙ୍କ ବାପାଙ୍କୁ ଧରାଇଥିଲେ। ବାପା ମଧ୍ୟ ବେଶ ଖୁସିରେ ଝିଅର ବିଜୟକୁ ସେଲିବ୍ରେସନ କରିଥିଲେ। କିଛି ପ୍ରଶଂସକ କହିଛନ୍ତି, ହରମନପ୍ରୀତ 35 ବର୍ଷ ମହିଳା ନୁହେଁ, ବରଂ 5 ବର୍ଷର କୁନି ଝିଅ ପରି ବାପାଙ୍କ ସହ ଗେଲ ହେଉଥିଲେ। ଅନ୍ୟପଟେ ହେଡ୍ କୋଚ୍ ଅମୋଲ ମଜୁମଦାର ତାଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ମହିଳା ଖେଳାଳିଙ୍କ ଦ୍ୱାରା ପୂରଣ କରିଥିବା ବେଳେ ବିଶ୍ୱ ବିଜୟର ସବୁ ଶ୍ରେୟ ଗୁରୁ ଅମେଲାଙ୍କୁ ଦେଇଛନ୍ତି। ଆଉ ବିଶ୍ୱକପ୍ ସହ ଯେତେବେଳେ ପୁରା ଟିମ୍ ସେଲିବ୍ରେସନ କରୁଥିଲା, ସେତେବେଳେ ଅମେଲା ମଜୁମଦାର ନିଜ ବାପାଙ୍କ ସହ ବିଶ୍ୱକପ୍ ବିଜୟ ଉତ୍ସବ ପାଳୁଥିଲେ। ତାଙ୍କ ବାପା ବି ବିଶ୍ୱକପ୍ ଉପରକୁ ଉଠାଇ ପୁଅର ବିଜୟକୁ ଖୁସିରେ ପାଳୁଥିଲେ। ସତରେ ପିଲାଙ୍କ ପାଇଁ ବାପା ଯେମିତି ବଡ଼, ସେମିତି ପିଲାଙ୍କ ଖୁସି ବି ଦୁନିଆରେ ସବୁଠୁ ବାପାଙ୍କ ପାଇଁ ବଡ଼। ଜିଆଁ ଦର୍ଶକ ବନ୍ଧୁ, ଏମିତି କିଛି ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ଭାରତୀୟ ମହିଳା ବିଶ୍ୱକପ୍ ଜିତିବା ପରେ। ବିଶ୍ବକପ୍ ବିଜୟ ଓ ବାପାଙ୍କ ଖୁସି, ନିଜ ପିଲାଙ୍କ ସ୍ୱପ୍ନ ସଫଳତାରେ ବିଭୋର ହୋଇଥିଲେ ବାପାମାନେ। ଆଉ ନାଚିଥିଲେ ମଧ୍ୟ, କାନ୍ଦିଥିଲେ ମଧ୍ୟ, ଆଉ ବହୁତ ସାରା ଧୁମ୍ ସେଲିବ୍ରେସନ ମଧ୍ୟ କରିଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମହିଳା ବିଶ୍ୱକପ୍ ଜିତିବା ପରେ ବା ସେମିଫାଇନାଲ ମ୍ୟାଚ୍ରେ। ସେମିଫାଇନାଲ ମ୍ୟାଚ୍ରେ ଜେମିମା ରଡ୍ରିଗ୍ସ ଯେତେବେଳେ 100 ରନ୍ କରି ନିଜ ମ୍ୟାଚ୍କୁ ମାନେ ଦମଦାର ଭାବରେ ଭାରତକୁ ଜିତେଇଥିଲେ ଆଉ ଫାଇନାଲରେ ପହଞ୍ଚାଇଥିଲେ, ସେତେବେଳେ ଜେମିମା ରଡ୍ରିଗ୍ସ ତାଙ୍କ ବାପାକୁ ଧରି ତାକୁ ଆଲିଙ୍ଗନ କରି ବହୁତ କାନ୍ଦିଥିଲେ। ତାପରେ ମଧ୍ୟ ଫାଇନାଲ ମ୍ୟାଚ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ହରମନପ୍ରୀତ କୌର ଯିଏକି ନିଜ ବାପାଙ୍କ ଉପରୁ ଲଙ୍ଗ ଜମ୍ପରେ ଡେଇଁ ପଡ଼ିଥିଲେ, ତାଙ୍କ ବାପାଙ୍କ କୋଳରେ କାଖ ହୋଇଯାଇଥିଲେ। ଆଉ ତାଙ୍କ ବାପା ମଧ୍ୟ ଏତେ ଖୁସି ଦେଖି ସିଏ ବି ମଧ୍ୟ ବହୁତ ସେଲିବ୍ରେସନ କରିଥିଲେ, ନାଚି ଉଠିଥିଲେ। ସେମିତି କିଛି ଦୃଶ୍ୟ ଆଉ କିଛି ଦେଖିବାକୁ ମିଳିଥିଲା। ଭାରତର ହେଡ୍ କୋଚ୍ ଅମୋଲ ମଜୁମଦାର, ସିଏ ମଧ୍ୟ ତାଙ୍କ ବାପାଙ୍କୁ ଟ୍ରଫି ହସ୍ତାନ୍ତର କରିଥିଲେ। ତାଙ୍କ ବାପା ଏହି ଟ୍ରଫିଟିକୁ ତାଙ୍କ ମୁଣ୍ଡ ଉପରେ ଧରି ପଡ଼ିଆ ଚାରିକ୍ରମ କରିଥିଲେ, ଯାହା ସାରା ବିଶ୍ୱ ଦେଖିଛି। ବାପା ଆଉ ବିଶ୍ୱକପ୍ର ଖୁସିଠୁ ଏ ଦୁନିଆରେ କିଛି ନାହିଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଭାରତୀୟ ଷ୍ଟାର ଖେଳାଳିଙ୍କ ଉପରେ ଆଧାରିତ ଯେଉଁ ୱାର୍ଲଡ କପ୍ ଖୁସିର ନିର୍ଣ୍ଣୟ, କିଛି ଖୁସିର ମୁହୂର୍ତ୍ତ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।